ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଆଉ ବାଇଗଣରେ ଗୋଟିଏ ରେସିପି ନେଇ ଆସିଛି। ଏଠି ମୋର ତରକାରୀ ରେଡ଼ି ହୋଇସାରିଲାଣି। ଚାଲନ୍ତୁ, ମୁଁ ଏହା କିପରି ବନେଇଛି ଆପଣମାନଙ୍କୁ ଦେଖେଇବି। ଯଦି ଏ ରେସିପିଟି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ମିଳିଯିବ। ଚାଲନ୍ତୁ, ଏବେ ରେସିପିଟିକୁ ଆମେ ପ୍ରସ୍ତୁତ କରିବା। ରେସିପି ପାଇଁ ଏଠି ଆମର ବାଇଗଣ ଆଉ ଆଳୁ ନିହାତି ଦରକାର ଏବଂ ଟମାଟୋ ଦୁଇଟି। ଏଠି ମୁଁ ବାଇଗଣ ପାଞ୍ଚଟି ନେଇଛି, ଆଳୁ ତିନୋଟି ଏବଂ ପିଆଜ ତିନୋଟି କାଟି ନେଇଛି। ଏଠି ମୁଁ ତେଜପତ୍ର ଦୁଇଟି, ଡାଲଚିନି ଖଣ୍ଡେ, ତେଲ, କଞ୍ଚା ଲଙ୍କା ତିନୋଟି, ଗୋଲମରିଚ ମୁଁ ନେଇଯାଇଛି। ଏଠି ମୁଁ କ୍ୟାପ୍ସିକମ୍ କାଟି ନେଇଛି, କାଜୁ କିଛି ନେଇଛି ଏବଂ ଗ୍ରୀନ୍ ମଟର ନେଇଛି। ଅଦା ରସୁଣ ବାଟି ପେଷ୍ଟ କରି ନେଇଛି। ଚାଲନ୍ତୁ, ଏବେ ଆମେ ପରିବା କାଟିବା। ପ୍ରଥମେ ମୁଁ ଆଳୁକୁ କାଟି ନେଉଛି। ଏଠିକି ଆଳୁ ଆମେ ବଡ଼ ବଡ଼ ସାଇଜ୍ କରି ଟିକେ କାଟିବା, କାହିଁକିନା ଆମେ ପ୍ରେସର୍ କୁକର୍ରେ ଏହାକୁ ପ୍ରସ୍ତୁତ କରିବା, ନହେଲେ ଏଠି ଆଳୁ ବି ଫିଟି ଯାଇପାରେ। ମୁଁ ଏଠି ସବୁ ଆଳୁକୁ ଏମିତି ସାଇଜ୍ର କାଟି ନେଇଛି। ତେବେ ବାଇଗଣକୁ କାଟିବା। ଏଠି ମୁଁ ବାଇଗଣକୁ ମୁଣ୍ଡି ଛଡ଼େଇ ନାହିଁ। ଦେଖନ୍ତୁ, ତା'ର ଡେମ୍ଫ ବି ଲାଗିଛି। ଏ ଡେମ୍ଫ ଥାଇକି ବାଇଗଣ ଏମିତି କଲେ ବି ବହୁତ ଟେଷ୍ଟ ଲାଗେ ତରକାରୀ। ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ଆକୁ ଆପଣ ବାହାର କରିନେବେ। ଏହି ପ୍ରୋସିଜରରେ ଆମେ ସବୁ ବାଇଗଣକୁ ଏମିତି କାଟି ନେବା। ମୁଁ ଏଠି ସବୁ ବାଇଗଣ କାଟି ନେଲିଣି। ଚାଲନ୍ତୁ କି ପ୍ରେସରରେ ମୁଁ ତେଲ ନେଇଯାଇଛି। ତେଲ ଏବେ ଆମର ଏଠି ଗରମ ହୋଇସାରିଲାଣି। ମୁଁ ଏଥିରେ ସବୁ ଗୋଟା ମସଲାକୁ ପକାଇ ନେଉଛି ଏବଂ କିଛି କଞ୍ଚା ଲଙ୍କା। ୟାକୁ ଏବେ ଆମେ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଏହାର ବାସ୍ନା ନ ଆସିଛି। ଏହାର ବାସ୍ନା ଆସିଲା ପରେ ଆମେ ଏଥିରେ କିଛି ଜିରା ପକାଇ ଫୁଟେଇ ନେବା। ମୁଁ ଏଠି ଗୋଟିଏ ଚାମଚ ଜିରା ପକାଇ ନେଉଛି। ଜିରା ଭଲସେ ଫୁଟିଲା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏବେ ଆମର ଜିରା ଫୁଟିଗଲାଣି। ଏବେ ମୁଁ ପିଆଜକୁ ପକାଇ ନେଉଛି। ଆକୁ ଆମେ ଭଲସେ କଷି ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍କୁ ଏଇ ଟାଇମ୍ରେ ପକାଇଲେ କ୍ୟାପ୍ସିକମ୍ ତେଲରେ ଭଲସେ ଭାଜି ହୋଇଯାଇଥାଏ ଏବଂ ଆର ଯେଉଁ କଞ୍ଚା ସ୍ମେଲ୍ ଥାଏ, ଏସବୁ ଚାଲିଯାଇଥାଏ। ଏବେ ଦେଖନ୍ତୁ, ଆମର ପିଆଜ 5-10 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ, ଆମର ଏବେ ଭଲସେ ଭାଜିଗଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟରକୁ ପକାଇ ନେବା। ଗ୍ରୀନ୍ ମଟର ପକାଇ ସାରିଲା ପରେ ଆମେ କିଛି ସମୟ ଭାଜି ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ସବୁକୁ ଆମେ ମିକ୍ସ କରି ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଆଳୁ ଭଲସେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଏବଂ ଲଙ୍କା ଗୁଣ୍ଡ 1 ଚାମଚ ଏଥିରେ ମୁଁ ପକାଇ ନେଇଛି। ଏଥିରେ ମୁଁ କାଶ୍ମୀର ଚିଲି 1 ଚାମଚ ଦେଇଛି। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡକୁ 1 ଚାମଚ ଦେଇଦେବି। ଧନିଆ ଗୁଣ୍ଡ ଦେବା ଦ୍ୱାରା ତରକାରୀର ସ୍ମେଲ୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଜିରା ଗୁଣ୍ଡ 1 ଚାମଚ ଦେଇଦେଇଛି। ଏବେ ଆମେ ଆକୁ ଭଲସେ ମିଶାଇ ନେବା। ମିଶାଇଲା ପରେ ଦେଖିବେ ଆର କଲର୍ କେତେ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମେ ଏଠି ଆକୁ ଭାଜିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠି ମୁଁ 2 ଚାମଚ ଲୁଣ ପକାଇ ନେଉଛି। ଏହାପରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇ ନେଉଛି। ପକାଇ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି 2 ମିନିଟ୍ ଭାଜିଲା ପରେ ମସଲା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟା କାଜୁ ଯେଉଁ ରଖିଥିଲି, ତାକୁ ପକାଇ ନେଉଛି। ଏହାପରେ ଆମେ ଏହାକୁ ମିକ୍ସ କରିନେବା। ତଳୁ ଲାଗିଯାଇପାରେ, ଆମେ ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବା। ଏବେ ଦେଖନ୍ତୁ, ୟାକୁ ଆମେ କଭର୍ କରି କରି ଟିକେ କଷି ନେବା। ଏବେ ଦେଖନ୍ତୁ, ଆମର ଭଲସେ ମସଲା ଭାଜି ହୋଇଗଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଏଠି ଭାଜି ନେବା ତାକୁ। ଏବେ ଅଦା ରସୁଣର ପେଷ୍ଟ ଯେହେତୁ ଦେଇଛେ, ମସଲା ତଳୁ ଲାଗିଯାଇପାରେ, ତେଣୁ ଆମେ ଭଲସେ ମିକ୍ସ କରିନେଉଥିବା। ଏବେ ମୁଁ ଏଥିରେ ସବଜି ମସଲା ପକାଇ ନେବି। ଆପଣଙ୍କର ଯେକୌଣସି ମସଲା ପସନ୍ଦ, ଆପଣ ସେ ଏଥିରେ ଦେଇପାରିବେ। ମିଟ୍ ମସଲା, ଚିକେନ୍ ମସଲା ଏସବୁ ଦେଇପାରିବେ। ମୁଁ ଏଠି ସବଜି ମସଲା ହିଁ ନେଇଛି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଏଥିରେ ଆଉ କିଛି ପାଣି ନେଇଯାଇଛି। ଅଳ୍ପ ଅଳ୍ପ ପାଣି କରିନେବେ, ନହେଲେ ପାଣି ହେଇଯିବ। ମସଲାକୁ ଆମେ ଏବେ ଢାଙ୍କୁଣୀ ଦେଇ ଭଲସେ କଷି ନେଇଥିଲେ। ଦେଖନ୍ତୁ, ଏବେ ମୁଁ ଏଥିରେ କସ୍ତୁରୀ ମେଥି କିଛି ପକାଇ ନେଇଛି। କସ୍ତୁରୀ ମେଥି ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ମୁଁ କଷିଲା ପରେ ମୁଁ ଏଥିରେ ଗରମ ମସଲା କିଛି ପକାଇ ନେଇଛି। ଏବେ ଆମେ ଏହାକୁ ମିକ୍ସ କରିନେବା। ଏବେ ଆମ ମସଲା ରେଡ଼ି ହୋଇଗଲାଣି। ଏବେ ମୁଁ କାଟି ରଖିଥିବା ବାଇଗଣକୁ ପକାଇ ନେଉଛି। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ବାଇଗଣ ଆମର ସବୁ କଳା ପଡ଼ିଯିବ। ଏବେ ଆମେ ୟାକୁ ଭଲ ଭାବେ ମସଲାରେ ମିକ୍ସ କରିନେବା, ବାଇଗଣ ଯେମିତି ମସଲାରେ ସବୁ ଗୋଳେଇ ହୋଇଯାଏ। ଏବେ ଆମେ ୟାକୁ କିଛି ସମୟ ପାଇଁ କଭର୍ କରିନେବା। କଭର୍ କରିସାରିଲା ପରେ ଦେଖନ୍ତୁ, ଏବେ ଆମର ବାଇଗଣ ସବୁ କିଛି କଳା ପଡ଼ିନି ଓ ମସଲାରେ ସେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଯେ ପାଣି ଦେବା, ଯେତିକି ଆମର ପରିବା ବୁଡ଼ିକି ହିଁ ରହିବ। ଅଧିକା ପାଣି ଦେବାନି, ଅଧିକା ପାଣି ଦେଲେ ଆମର ତରକାରୀ ଖରାପ ହୋଇଯିବ। ଏବେ ଆମେ ପ୍ରେସରର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଗୋଟିଏ ହୁଇସିଲ୍ ଆସିଯିବ। ବର୍ତ୍ତମାନ ମୁଁ ପ୍ରେସର କୁକର୍ ଥଣ୍ଡା ହେଲା ପରେ କଭର୍ କରିନେଇଛି। ଦେଖନ୍ତୁ, ରେସିପିଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ରୁଟି, ଭାତ ଯେକୌଣସିଥିରେ ଆମେ ଖାଇଲେ ଏହାକୁ ବହୁତ ଭଲ ଲାଗିଥାଏ। ଏହା ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦେଖନ୍ତୁ ତିଆରି ହୋଇଗଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇ ନେଉଛି। ପକାଇ ମୁଁ ଏଥିରେ ଏହାକୁ ମିକ୍ସ କରିନେଉଛି। ମିକ୍ସ କରି ଏବେ ସର୍ଭିଂ ବାଉଲକୁ କାଢ଼ୁଛି। ଦେଖନ୍ତୁ, ଏହା ରୁଟି ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଖାଆନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।